ଭାଇ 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 ଭାଇ, ଉଡ଼ିଯିବ ଆଉ ଭାଇ। ଆରେ ଇଏ କଣ? ଇଏ କଣ? ଓହୋ, ଏ ଗାଡ଼ି ନୁହଁ, ଏ ହବାଇ ଜାହାଜ। ନା ବା ଭାଇ, ଭିତରୁ ସବୁ ଉଡିଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି ସକାଳ 10ଟା। ରାତିରେ ବହୁତ କଷ୍ଟ ହେଇଥିଲା, ସେଥିପାଇଁ ଶୋଇପଡ଼ୁଥିଲୁ ବହୁତ ସମୟ ପାଇଁ। କାରଣ ଘର କତିରେ ରହିଲେ ତ ଅଫିସ, ଅଫିସ କାମ, ଦୋକାନ କାମ, ଘର କାମ, ସବୁ କାମ କରି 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 ବେହାଲ ଆମେ। ଇଏ ତ ତାଙ୍କର କହିପାରିବିନି ଆଙ୍କର କ'ଣ କ'ଣ କାମ ସବୁ ରହିଛି। ଡେଲି ଗଲାବେଳକୁ ଘର ସଫା କରୁଥିବେ, ସେ ସିମେଣ୍ଟ ଗୋଳଉଥିବେ, ସେ ଗାଡ଼ି ସଫା କରୁଥିବେ। ମଉସାକୁ ମାନିବାକୁ ପଡ଼ିବ। ତ ଏବେ ଆମେ ବାହାରୁଛୁ ଆମର ଲୋକେସନକୁ। ଅଲରେଡ଼ି ଏମାନେ ସବୁ ତଳକୁ ପଳେଇଲେଣି, ଆଉ ଆମେ ସୂର୍ୟାର ମୋର ଟିକେ ପଛରେ କୋଳାକୋଳି ହେଇକି ଯାଉଥିଲୁ। ଯେହେତୁ ଆମର ଧନ ନା, ତ ଧନ ସହିତ ଟିକେ ମୁଁ କନ କନ ହେଉଥିଲି କେହି ନଥିବା ଟାଇମ୍ରେ। ତ ଚାଲ ଯିବା। ମୁଁ ବାହାର ଲୋକେସନ୍ ଆଉ ୱେଦର ଦେଖେଇକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ରେଡ଼ି ଥାନ୍ତୁ ପୁରା। ତ ଆମ ସୁନ୍ଦରୀ ପୁରା ରେଡ଼ି। କାଲି ପୁରା ସୁନ୍ଦରୀ ବାନ୍ଦରି ଯାଇଥିଲା, ତଥାପି ଅଛି ତଳ ଦେଖୁନା। ଏଇ ଦେଖ ତ, ମୋ ଲୋଗରେ ଲାଗିଯାଇଛି, ତଥାପି ବାନ୍ଧି ହେଇକି ଅଛି। ଏ ଗଲେ ଯାଇକି ଭୁବନେଶ୍ୱର, ସେଠି ଚିକନ ଚାକଣ ହେବ ସୁନ୍ଦରୀ ଆମର। ଆଉ ବାକି ଆମର ଡିକିରେ ଆମର ଯାହା ପଶିବା କଥା ପଶିଛି। ନମ୍ବର ବି ଦେଖାଯାଉନାହିଁ, ଧୂଳି ଧାଳି ହେଇଯାଇଛି। ଆଉ ଏପଟ ଅଳିଆ ହେଇଛି, ସେପଟ ଅଳିଆ ହେଇଛି, ସବୁଆଡ଼େ ଖାଲି ଅଳିଆ ଅଳିଆ ଅଳିଆ। ଆମ ବନେଟରେ ନା ପଶିବ ସାମ୍ପୁ, ଏଇଠି ପଶିବ।
ଗାଧୋଇବ ତ ମୁଣ୍ଡ।
ନା ନା, ସରି, ଦେଖିକି ପୁରା ଏବେ କୋଉଠି ମନ ଇଚ୍ଛା ପୁରେଇ ଦେବ ଯଦି ଯିବ। ଆକୁ ଦେଖିଲେ ଖୁସି ଲାଗେ, ଇଞ୍ଜିନଟାକୁ ଦେଖିଲେ କେମିତି ଦେଖାଯାଉଛି।
ଆଉ
ଗୋଟେ ବ୍ରାଣ୍ଡ ଆଉ ହେଲେ ଆମ ଏଇଠି।
ହଁ। ହଁ, ସେଇଠି ବା।
ହଁ, ଠିକ ଠିକ। ତାହେଲେ ତମେ ଜାଣିଛ କ'ଣ କୋଉଠି?
ସବୁ ଜାଣିଛି।
ତ ଆମେ ପଳାଇ ଯାଇଥିଲୁ ଆମ ଲୋକେସନକୁ, ଲୋକେସନ ଭିଜିଟ୍ କରିଦେଲୁ। ଏବେ ବାହାରୁଛୁ। ଖରା କେତେ ଜୋର ହେଉଛି, ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଖାଇବା ପିଇବା ହେଇନି, ଗ୍ରହଣ 12ଟା ପୂର୍ବରୁ ଆମେ ଖାଇପାରିଲୁ ନାହିଁ, ସେଥିପାଇଁ କ'ଣ କରିବା, ଖାଇପାରିଲୁନି, ଆଉ କିଛି ମିଳିଲାନି ପାଖାପାଖି, ପଳେଇ ଆସିଛୁ। ବାଟରେ ଖାଲି କେକ୍ ଟିକେ ଖାଇଥିଲୁ। ଏବେ ଯାଉଛୁ। ଏଠି ଗାଡ଼ି ଥୋଇକି ଯାଇଥିଲୁ ଆମେ, ଗାଡ଼ି ପେଟ୍ରୋଲ ଟ୍ୟାଙ୍କ ପାଖରେ। ହଁ, ଏ ଆସ ଆସ। ଏ ଗୁଗୁଚିଆ ଗୁଡ଼ା ଲାଗିଛି, ସେ ଛଡ଼େଇବାକୁ ପଡ଼ିବ ଗୁଗୁଚିଆ ଗୁଡ଼ା। ହଉ, ଟିକେ ଛାଇରେ ଯାଅ, ଗାଡ଼ି ରଖା ହେଇଛି। ତ ଆମେ ବର୍ତ୍ତମାନ ବାହାରିଗଲୁ, ରିଟର୍ନ କରିଗଲୁ। ଆଉ ସୁଟ୍ ଜାଗା, ଯେଉଁ ଜାଗାରେ ଆମେ ସୁଟ୍ କରିବାକୁ ଯାଇଥିଲୁ, ସେ ଜାଗାଟା ଆକ୍ଚୁଆଲି ବହୁତ ପୁରୁଣା କଲେଜ, ବଟ୍ ତା ଭିତରେ ବହୁତ ଜିନିଷପତ୍ର ଥିଲା। ଆପଣମାନେ ଅଲରେଡ଼ି ଦେଖିସାରିବେଣି ବ୍ଲଗ୍, ଡେ ବ୍ଲଗ୍ ଦେଖିସାରିବେଣି ଆମର ଅନୁଗୁଳ ଟ୍ରିପ୍ର। ତ ମାନେ ରିଏଲି ସେ ଜାଗାରେ ଯେଉଁ କହୁଥିଲେ କି ଏତେ ଦିନ ହେଲାଣି ପଡ଼ିକି ରହିଛି, ସତରେ ପଡ଼ିକି ରହିଛି। କିନ୍ତୁ ଆମେ ଏତିକି ଜିନିଷ ବୁଝିପାରିଲୁନି ଯେ ସେ ଜାଗାରେ ସବୁ ଜିନିଷ ପଡ଼ିକି ହିଁ ରହିଛି, କୁଆଡ଼େ ଯାଉ ନାହିଁ କି କେହି ନେଉ ନାହାନ୍ତି। ତ କ'ଣ ହେଇଥିଲା କ'ଣ ନାହିଁ ସେ ଜାଗାରେ ଆମେ ବି ଏତେ ଜାଣିନୁ। ତ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ନିଶ୍ଚିତ କରିବେ। ଏବେ ଆମେ ରିଟର୍ନ କରୁଛୁ ରୁମ୍କୁ। ରୁମ୍ରେ ଯାଇକି, ଯେହେତୁ ଆଜି ଗ୍ରହଣ, ଖିଆପିଆ ହେଇନି, ବହୁତ ଟାୟାର୍ଡ଼ ଆଉ ହାଲିଆ ଲାଗିଲାଣି, ମୁଣ୍ଡ ଫୁଣ୍ଡ ବୁଲଉଛି, ପାଣି ବି ମିଳୁନି ଠିକ୍ ସେ ଏଠି। ତାକୁ ଯାଇ ପହଞ୍ଚିକି ଟିକେ ରେଷ୍ଟ ନେବୁ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଏ ଭାଇ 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 ଭାଇ, ଉଡ଼ିଯିବ ଆଉ ଭାଇ। ଆରେ ଇଏ କଣ? ଇଏ କଣ? ଓହୋ, ଏ ଗାଡ଼ି ନୁହଁ, ଏ ହବାଇ ଜାହାଜ। ନା ବା ଭାଇ, ଭିତରୁ ସବୁ ଉଡ଼ିଲା। ତ ବ୍ଲଗ୍ ସାରିକି ଆସିକି ରେଷ୍ଟ ନେଇକି ଟିକେ ଗାଧା ଗାଧି ତ କଲୁ ନାହିଁ, ବାସ୍ ଯାହା ଧୁଆ ଧୁଇ ଧୁଇ ହେଇକି ଆସିଲୁ। ଆସିକି ଏବେ ଜଷ୍ଟ ତଳକୁ ଆସିଥିଲୁ ଏ ରୋଡ଼ ଉପରେ। ହଁ, ସେ ଇଏ ଗୀତ ବଜେଇ ବଜେଇ ଦଉନି ଏମିତି। ଆରେ ଇଏ ଏମିତି କ'ଣ ଗଞ୍ଜି ପିନ୍ଧିକି ବୁଲୁଛି? ମାନେ କାଲିଠୁ ବହୁତ କଷ୍ଟ ହେଉଛି, ଆହୁରି ଗୋଟେ ଦିନ କଷ୍ଟ ଅଛି।
ଆଉ ବୁଲାନି।
ହଁ, ତ ଯାଇଥିଲୁ ଆମେ ସେପଟ କୋଉଠିକି, ସେଠିକି ପୁରା ଏତେ ଦୂର, ସେଠି ଯାଇଥିଲୁ ଟିକେ ଚା ପିଇବା ପାଇଁ। ଚା ପିଇକି ଆସିଲୁ, ବିସ୍କେଟ୍ ବଗେରା ଟିକେ ଖାଇଲୁ, କାହିଁକିନା କିଛି ଖାଇବା ହେବ ନାହିଁ, କାହିଁକିନା ଚାଲିଛି ଗ୍ରହଣ, ସେଥିପାଇଁ ଖାଇବା ପିଇବା ହେବ ନାହିଁ। ତ ଏବେ ଯାଉଛୁ ଆଉ ଥରେ ରୁମ୍କୁ। ରୁମ୍ରେ ଗଲେ ପୁଣି ରେଷ୍ଟ କରିବୁ, ରେଷ୍ଟ କରିକି ଟିକେ ଗପସପ ମାରିବୁ। ଗପସପ ମାରି ସାରିଲା ପରେ ପୁଣି ବାହାରିବୁ। କୁଆଡ଼େ କୁଆଡ଼େ ବାହାରିବୁ ଆଉ ବ୍ଲଗ୍ ପାଇଁ ଦେଖିବା। ପୁଣି ଅଫିସ୍ ଷ୍ଟାର୍ଟ ହେଇଯିବ କାଲିଠୁ। ବହୁତ କଷ୍ଟ ଚାଲିକି, ଅବସ୍ଥା ଦେଖୁନ। ଇଏ ମୁଁ ଜୋତା ପିନ୍ଧିକି ଚାଲିଛି, ହାଫ୍ ପ୍ୟାଣ୍ଟକୁ ଇଏ ଜୋତା, ଇଏ ମୋ ଚପଲଟା ପିନ୍ଧିଛି। ସୂର୍ୟାର ଚପଲ ନାହିଁ, ଛିଡ଼ିଗଲା।
ସୂର୍ଯ୍ୟ ମୋ ଚପଲଟା ଛିଣ୍ଡି ଦେଇଛି।
ସୂର୍ଯ୍ୟ।
କଣ କରିବି କହିଲୁ? ଖାଲି ଗୋଡ଼ରେ ଯିବି ଆଉ।
ହଁ, ଖାଲି ଗୋଟେ କାରରେ ବସିବୁ ଯିବୁ, କ'ଣ ଅଛି ଅସୁବିଧା? କାରରେ ବସିକି ଯିବା ପାଇଁ ଅସୁବିଧା କିଛି ନାହିଁ। ସେପଟେ ଡିଜେ ଲାଇଟ୍ ଜଳୁଛି, କାହିଁକି କହିଲ? ଏପଟେ ଯାତ୍ରା ହେଉଛି, ଯାତ୍ରା। ଚାଲ ଯାଇକି ରୁମ୍ରେ ପହଞ୍ଚିବା, ରୁମ୍ରେ ପହଞ୍ଚିକି ଗପସପ ହେବା। ଏଇଠି ଆମେ ରହୁଛୁ ରୁମ୍। ତ୍ରିଶୂଳ ଥୁଆ ହେଇଛି ସାମ୍ନାରେ, ଯିଏ ଆସିବ ପଶିଯିବ। ଆରେ, କିଏ ଗୋଟେ ଗପୁଛି। କୁକୁର ଦୁଇ ଜଣ କଥା ହେଇକି ଆଇଲେ ନା କ'ଣ?
ସେପଟେ ଲୋକ।
ଓହୋ ସରି, ସେପଟେ ଲୋକ ଅଛି। ମତେ ଶୁଭିଲା କୁକୁର କଥା ହେଇକି ଆଇଲେ ବୋଲି।
ଲୋକ।
ଆଉ ସେ ଯେଭଳିଆ ଦୁଇ ଜଣ ଆଉଛନ୍ତି, ସେପଟୁ ପାଟି ଶୁଭିଲା ଆଉ।
ଛିଣ୍ଡା ଚପଲ କେମିତି ଯାଉଛନ୍ତି?
ଆରେ, ସେପଟୁ କୁକୁର ଦିଟା, ସେ ଦିଟା କୁକୁର ଆଇଲେ ହେଲା, କଥାବାର୍ତ୍ତା ଶୁଭିଲା ମତେ। ମୁଁ କହିଲି କୁକୁର ଦିଟା କଥା ହେଇକି ଆଉଛନ୍ତି ନା କ'ଣ? ତା ଦେଖିଲା ସେ ଲୋକ ସେ କନ୍ଦିରେ ଦୁଇ ଜଣ ଅଛନ୍ତି।
କୁକୁର ବି କଥାବାର୍ତ୍ତା କଲେ।
ଆରେ ଡରି ସେ ସେଇଭଳିଆ ଆଉଥିଲେ ବା, ସାଙ୍ଗ ହେଇକି କଥା ହେଇଗଲା।
ହସି ହସି କଥା ହଉଛ।
ହଁ, ତ ଚାଲ ରୁମ୍ ଭିତରକୁ ଯିବା। ରୁମ୍ ଭିତରକୁ ଯାଇକି ମୁଁ ଆଜି ସେ ଯୋଉ ଆମର ଯାଇଥିଲୁ, ଯୋଉ ଜାଗା ଯାଇଥିଲୁ, ଯୋଉ ଜାଗା ଯାଇନଥିଲୁ କି ଦିନ ବେଳେ, ଯୋଉ କଲେଜ କଥା କହୁଥିଲି, କ'ଣ MIT college ନା କ'ଣ, କିମ୍ଟ କିମ୍ଟ ଇଞ୍ଜିନିୟରିଂ କଲେଜ ନାଇଁ କି?
ଫୋନ କରିଛି। କୋଉ ଯୋଉ କୁହନା। ମାନେ ଚାଲି ଚାଲି ଗୋଡ ଇଞ୍ଜିନିୟରିଂ।
ତ ତା ଭିତରେ କେତେ କେତେ ଜିନିଷ ପଡ଼ିଛି ଏପର୍ଯ୍ୟନ୍ତ। ବର୍ଷା ହେଲା ବି ବହୁତ ଜିନିଷ ପଡ଼ିଛି, ମାନେ ସବୁ ପଡ଼ିଛି।
ଭୟଙ୍କର। ବ୍ଲକରେ ଦେଖିଥିବ, ରାଜକୁମାର ବ୍ଲକରେ ଦେଖିଥିବେ।
ଆମର ଇଏ ବ୍ଲକରେ ତ ଦେଖିଦେଇଥିବ, ଆଉ କିଛିଟା ଅଛି ସେଟା ଦେଖିବ। ଆଉ ତ ଚାଲ, ମୁଁ ଯାଇ ରୁମ୍ରେ ପହଞ୍ଚେ, ପହଞ୍ଚିକି କଥା ହେଉଛି, କାହିଁକିନା ମେଘ ପଡ଼ିଲାଣି ଟିପୁରୁ ଟୁପୁରୁ।
ମେଘ ପକେଇଛି।
କ'ଣ ଗୀତଟା?
ବରଷା ରାନୀ।
ନା, ମେଘ ପଡ଼ିଲାଣି ଟୁପୁରୁ ଟାପୁରୁ, କେଶୁରା ମାଇଲା ଗଜା, ଆମ ଘର ଆସିଗଲା, ଆମେ ଏବେ ନବୁ ଶୋଇକି ମଜା। ଆରେ ଇଏ ସୂର୍ୟା ଭାଇ ଗଲା କୁଆଡ଼େ? ସୂର୍ୟା ଭାଇ ଖାଲି ହଜି ଯାଉଛି ବା, କି ହଜା ସେ ହଜୁଛି ଲୋ ମା। ତ ବର୍ତ୍ତମାନ ଆମେ ବାହାରୁଛୁ ଆମ ଲୋକେସନକୁ। ଲୋକେସନରେ କ'ଣ ହେବ କ'ଣ ନାହିଁ, ଯେହେତୁ ଆଜି ଗ୍ରହଣ ଅଛି, ଗ୍ରହଣରେ ସେଠି ସମସ୍ତେ ମନା କରୁଥିଲେ ଯିବା ପାଇଁ, ବଟ୍ ଆମେ ଯାଉଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଟିମ୍ ଚ୍ୟାନେଲରେ ଦେଖିଦେବେ, ଟିମ୍ ଚ୍ୟାନେଲରେ ଭିଡ଼ିଓ ଦେଖିବେ ଆଉ ଦେଖିକି କହିବେ ଆଉ କ'ଣ ହେବ କ'ଣ ନାହିଁ। ଟିକେ ଭୟ ତ ଅଛି।
ସବୁଠାରୁ ବଡ ଚ୍ୟାଲେଞ୍ଜ ଏଇଟା ଆମ ପାଇଁ।
ହଁ, କାହିଁକିନା ଗ୍ରହଣ ଲାଗିଛି ଆଉ ସେ ଜାଗାରେ ଦୂର ଦୂରାନ୍ତ ଯାଏଁ କିଛି ବି ନାହିଁ।
ଆଜି ଫେରେ ଗ୍ରହଣ ମାନେ ଆଜି କେହି ବି ବାହାରୁନାହାନ୍ତି ଘରୁ।
ଦିନ ବେଳେ ବାହାରୁନାହାନ୍ତି, ରାତି ବେଳେ କ'ଣ ବାହାରିବେ?
ମଉସା।
ଆମେ ଠିଆ ହେଇଛୁ, ବାହାରୁଛୁ, ଯାଉଛୁ ଏରି ଆଉ ଯିବା, ଦେଖିବା ଜାଗା ଉପରେ ପହଞ୍ଚିକି ବ୍ଲଗ୍ ବନେଇବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆପଣମାନେ। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଥାଉ ଆମ ପ୍ରତି, ଏଇଭଳିଆ ଜାଗା ଯାଇକି ଆମେ ଏକ୍ସପ୍ଲୋର୍ କରିକି ଆସୁ।